ମୁଁ ଭିତରେ ଯାଇକି ଖେଳ କରୁଛି, ତମମାନେ ଏଇଠି ଖେଳ କରୁଥା।
Good morning, everybody.
May I come in, sir?
Come in.
ଏଇ, ତମେ ଏଠି କ'ଣ କରୁଛ?
କ୍ଲାସକୁ କିଏ କ'ଣ ତାସ ଖେଳିବା ପାଇଁ ଆସେ କି? ମୁଁ ବି MBA କରୁଛି। ଏଇଠି ବସ, ଡିଷ୍ଟର୍ବ କରିବିନି, ବସ। ଆଚ୍ଛା, ମୋ ପାଖରେ ବସିଲେ କାଳେ ତମେ ଡିଷ୍ଟର୍ବ ହେଇଯିବ। Good girl.
Students, those who are starting a business,
ତମ ନାଁ କ'ଣ?
ଚୁପ୍, ପୁରା ଚୁପ୍।
at first we have to look after assets and liabilities.
ଆଚ୍ଛା, ତମ ନାଁ ଜାଣିଲେ କାଳେ ତମ ନାଁ ଧରିକି ଡାକିବି ଆଉ ତମେ ଡିଷ୍ଟର୍ବ ହେଇଯିବ, ଏଇଆ ନା?
For example,
ମୋ ନାଁ ଭୂମି। ମୁଁ ତମ ସହିତ ଏବେ ହାତ ମିଳଉଛି ଆଉ ମୁଁ ଡିଷ୍ଟର୍ବ ହେଲା ଭଳିଆ ଝିଅ ନୁହଁ।
ମୁଁ କିନ୍ତୁ ପୁରା ଡିଷ୍ଟର୍ବ ହେଇଗଲି। କହିବା ପାଇଁ ଭୁଲି ଯାଇଛି, ମୋ ନାଁ ରାଧେ।
Silence, please. ଓ ରୋମିଓ, ଟିକେ ଚୁପଚାପ ବସି ପାରୁନ?
ଓକେ ଓକେ। ସାର୍, ମୋତେ କେମିତି ଜାଣିଲେ? ମୋତେ ରୋମିଓ ବୋଲି ଡାକିଲେ ବୋଧେ। ମୁଁ କ'ଣ ସତରେ ରୋମିଓ ଭଳିଆ ଦେଖାଉଛି?
ଶୁଣାଗଲାନି ନା କ'ଣ? ମୁଁ ତମକୁ ସାଇଲେଣ୍ଟ ହେବା ପାଇଁ କହିଲି ନା?
ମୁଁ ବି ଆପଣଙ୍କୁ ଓକେ କହିଲି ନା।
କି ବାଜେ ପିଲା! ସାର୍ ସେତେବେଳୁ ଚୁପ୍ ବସିବା ପାଇଁ କହୁଛନ୍ତି, ପକ୍ ପକ୍ କାହିଁ ହଉଛ?
ଆରେ, ଲେକ୍ଚରର ମାନଙ୍କ କାମ କ୍ଲାସରେ କିଛି ନା କିଛି ଲେକ୍ଚର ଦେବା, ସେଥିପାଇଁ ସେମାନେ ଦରମା ପାଆନ୍ତି। ତାଙ୍କ ସବୁ କଥା କ'ଣ ନିହାତି ଶୁଣିବା ଦରକାର? କିନ୍ତୁ ତମେ ବୋଧେ ମୋ କଥାରେ ଟିକେ ଟିକେ ଡିଷ୍ଟର୍ବ ହଉଛ।
ନୋ ଚାନ୍ସ।
ହ୍ୟାଲୋ, ସାରା କ୍ଲାସ ତମ କଥାରେ ଡିଷ୍ଟର୍ବ ହଉଛି।
ଶୁଣିଲ ତ? ସମ୍ଭାଳ। ଆରେ, ସାରା କ୍ଲାସ୍ ମୋ କଥାରେ ଡିଷ୍ଟର୍ବ ହଉଛି, ରାମା ଦାମା ସାମ ସମସ୍ତେ ଡିଷ୍ଟର୍ବ ହଉଛନ୍ତି, କିନ୍ତୁ ତମେ ଡିଷ୍ଟର୍ବ ହଉନ କାହିଁକି?
ଆରେ ବାବା, ମୁଁ ତମକୁ ପଚାରୁଛି, ତମେ ତାଙ୍କୁ କ'ଣ ଉତ୍ତର ଦଉଛ?
ଆରେ, ମୁଁ ତାକୁ ପଚାରୁଛି, ଆପଣ କାହିଁ ଉତ୍ତର ଦଉଛନ୍ତି?
ତମେ କଲେଜରେ କ'ଣ ପାଇଁ ଆଡମିସନ ନେଇଛ?
ସାର୍, ଏଟା କ୍ଲାସ୍, ଏଟା ଶୋକ ସଭା ନୁହେଁ। ମୁଁ ମୋ କାମ କରୁଛି, ଆପଣ ଆପଣଙ୍କ କାମ କରନ୍ତୁ। ମୋ କାମରେ ମୁଣ୍ଡ ପୁରାନ୍ତୁନି ପ୍ଲିଜ୍।
ଲେକ୍ଚରର ମାନଙ୍କୁ ଜବାବ ଦବା ତମ ଭଳିଆ ପିଲାମାନଙ୍କର ଗୋଟେ ଫେସନ ହେଇଗଲାଣି।
ଆଟେଣ୍ଡାନ୍ସ କମ୍ ଥିଲେ ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ଆଲାଉ ନ କରିବା ଆପଣମାନଙ୍କ ପାଇଁ ଗୋଟେ ଫ୍ୟାସନ୍ ହେଇଗଲାଣି। କ୍ଲାସ୍ରେ ମସ୍ତି ଷ୍ଟାର୍ଟ କରିବୁ ଆମେ ଆମ ଇଚ୍ଛାରେ, ଦି ଏଣ୍ଡ କରିବୁ ଆମ ଇଚ୍ଛାରେ। ଆପଣ ଏଠି ପାଠ ପଢ଼ାଇବା ପାଇଁ ଆସିଛନ୍ତି, ପାଠ ପଢ଼ାନ୍ତୁ, ପ୍ରବଚନ ଦିଅନ୍ତୁନି। ଗୋଟେ ଭଲ ଷ୍ଟୁଡେଣ୍ଟକୁ ଟପର ବନେଇକି ଆପଣ ଛାତି ଫୁଲେଇକି ବୁଲୁଛନ୍ତି। କେତେଟା ଏମିତି ଗଧ ଷ୍ଟୁଡେଣ୍ଟକୁ ଆପଣ ଟପର ବନେଇଛନ୍ତି? ଆଜିକା ସମୟରେ ଭଲ ଷ୍ଟୁଡେଣ୍ଟ ନାହାନ୍ତି, କାହିଁକିନା ଭଲ ଟିଚର ନାହାନ୍ତି ସାର୍। ସବୁ ଡାଇନୋସର ଭଳିଆ ଲୋପ ପାଇଗଲେଣି। ଆରେ, ଗୋଟେ ଟିଚର ଆଉ ଗୋଟେ ଷ୍ଟୁଡେଣ୍ଟର ସମ୍ପର୍କ ହେଉଛି ଗୋଟେ ବ୍ୟାଟ୍ସମ୍ୟାନ୍ ଆଉ ରନର ଭଳିଆ। ଦି ଜଣଙ୍କ ଭିତରେ କୋଅର୍ଡିନେସନ ଥିଲେ ରନ୍ ହେଉଥିବ, ଆଉ ଯଦି ନଥିବ ତାହେଲେ ଜଣେ ଆଉଟ୍ ହେଇଯିବ। ଆରେ, ଏତେ ବଢ଼ିଆ ଭାଷଣଟେ ମାରିଲି କି ତାଳି ଫାଳି ମାରିବନି ନା କ'ଣ? ଏ ଚମ୍ପେଇ, ତୁ ଆଗ ମାର।
ଓ ହ୍ୟାଲୋ ହ୍ୟାଲୋ, ତମେ କୁଆଡ଼େ ଯାଉଛ?
ସାର୍, ଆଗ ଚକା ପଳେଇଲାଣି ମାନେ ପଛ ଚକା ଆପେ ଆପେ ପଳେଇବ ନା।
ବୁଝିପାରିଲିନି।
ଆପଣ ଯାହା ପଢ଼ଉଛନ୍ତି ଆମେ କ'ଣ ବୁଝିପାରୁଛୁ? ଆଡଜଷ୍ଟ କରୁଛୁ ନା ନାଇଁ? ସେମିତି ଟିକେ ଆଡଜଷ୍ଟ କରନ୍ତୁ।